ବାତ୍ୟା ଆସୁଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ ଏବଂ ଏହି ପ୍ଲାଜମା ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ ବର୍ତ୍ତମାନ ସମୟରେ ଗତିପଥ କ'ଣ ରହୁଛି ଏବଂ ଯେତେବେଳେ ବାତ୍ୟା ଆସିବ ସେତେବେଳେ ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ ଏହାର ଭିତରେ କହୁଛନ୍ତି ଏବଂ ଅନେକ ମଡେଲ ଯେଉଁ ତଥ୍ୟ ଦେଇଛନ୍ତି 25 ତାରିଖରେ ବାତ୍ୟା ଯାହାକି ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ରହୁଛି, କିନ୍ତୁ ଆଇଏମଡି କିଛି ଭିନ୍ନ କଥା କହୁଛି। କ'ଣ ରହୁଛି ସେ ତଥ୍ୟ? ଯଦି ସେ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇବା ତାହେଲେ ଏ ତଥ୍ୟ ସାମ୍ନାକୁ ଆସୁଛି ଯାହା ବୁଲେଟିନ୍ ଜାରି କରାଯାଇଛି। The landfall point based on ECMWF NCUM 7 NCEP GFS is verifying between West Bengal Digha to Bangladesh Patharghat coast. ଅର୍ଥାତ୍ ଯେତେବେଳେ ଏହି ବାତ୍ୟାଟି ଆସିବ ସେତେବେଳେ ଏହି ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ଯେଉଁ ବିଭିନ୍ନ ମଡେଲ ରହୁଛି ଏ ବିଭିନ୍ନ ମଡେଲର ତଥ୍ୟ ଅନୁସାରେ ଏହି ବାତ୍ୟାଟି ଲ୍ୟାଣ୍ଡଫଲ୍ କରୁଛି ୱେଷ୍ଟବେଙ୍ଗଲ ଦୀଘାରୁ ବାଂଲାଦେଶର ପଥରଘାଟ, ଏହାରି ଭିତରେ ଏହି ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ତାହା ପୁଣି 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ, ଯାହାକି ଅନ୍ୟ ମଡେଲ ଯେଉଁ ତଥ୍ୟ ଉପସ୍ଥାପନ କରୁଛି। ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆଇଏମଡି ଏ ତଥ୍ୟ ଦେଉଛି landfall time is varying between 25 to ରାତି 12ଟା, ରାତି 12ଟାରେ 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ, ଏହା ଅନ୍ୟ ମଡେଲ କହୁଛି। କିନ୍ତୁ ଅନ୍ୟପଟେ ଆଇଏମଡି ଜିଏଫଏସ୍ କହୁଛି କି ଲ୍ୟାଣ୍ଡଫଲ୍ ଓଭର ଓଡ଼ିଶା ଆରାଉଣ୍ଡ 28 ତାରିଖ, ଅର୍ଥାତ୍ 28 ତାରିଖ ଦିନ ଏହି ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ଏକଥା ଆଇଏମଡି କହୁଛି। ଅନ୍ୟ ମଡେଲ ତଥ୍ୟ କହୁଛି 25 ତାରିଖରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ଆଇଏମଡି ପକ୍ଷରୁ କୁହାଯାଉଛି କି 28 ତାରିଖରେ ଲ୍ୟାଣ୍ଡଫଲ୍ କରିବ, ତାହା ପୁଣି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ଏହା ହେଉଛି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଯାହାକି କୁହାଯାଉଛି ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ ବାତ୍ୟାର ତୀବ୍ରତା କେତେ ରହୁଛି, ବାତ୍ୟାର ଗତିପଥ କ'ଣ ରହୁଛି ବା ରୂପରେଖ କ'ଣ ରହୁଛି। ଯେତେବେଳେ ଏହା ଅବପାତର ରୂପ ନେବ ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହେବ ବାତ୍ୟାର ତୀବ୍ରତା, ଏହାର ରୂପରେଖ କ'ଣ ରହୁଛି, ଏହାର ଗତିପଥ କ'ଣ ରହୁଛି। କିନ୍ତୁ ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ କହୁଛନ୍ତି। ଏହାର ଭିତରେ ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ECMWF NCUM 7 NC GFS is varying between West Bengal Digha to Bangladesh Patharghat, ଅର୍ଥାତ୍ ବାଂଲାଦେଶ ପଥରଘାଟରେ ଏହା ଲ୍ୟାଣ୍ଡଫଲ୍ କରିବ। ୱେଷ୍ଟବେଙ୍ଗଲ ଦୀଘାରୁ ବାଂଲାଦେଶ ପଥରଘାଟ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଅନ୍ୟପଟେ ଯାହା କୁହାଯାଉଛି କି ଏହା 25 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ, ରାତି 12ଟାରୁ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଆଇଏମଡି ଯେଉଁ ତଥ୍ୟ ଉପସ୍ଥାପନ କରୁଛି, ଆଇଏମଡି ଉପରେ ଆମେ ଏଥିପାଇଁ ଅଧିକ ଗୁରୁତ୍ୱ ଦେଉଛୁ କାରଣ ଏହା ହେଉଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଏ ତଥ୍ୟ ଏବଂ ଏ ତଥ୍ୟ ହିସାବରେ ଯାହାକି କୁହାଯାଉଛି ଏହି ଲ୍ୟାଣ୍ଡଫଲ୍ ଓଡ଼ିଶାରେ କରିବ ଏବଂ ଓଡ଼ିଶାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହା ହେଉଛି 28 ତାରିଖ ଦିନ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି ବଡ଼ ସୂଚନା। ତେବେ ଗତିପଥ ତୀବ୍ରତା ଏପର୍ଯ୍ୟନ୍ତ ତାହା ଆକଳନ କରାଯାଇ ନାହିଁ, ଯାହା ଦୀଘାର ବାଂଲାଦେଶ ପଥରଘାଟରେ ଏହା ଲ୍ୟାଣ୍ଡଫଲ୍ କରିବ। ଅନ୍ୟ ମଡେଲ ଯେଉଁ ତଥ୍ୟ ଦେଉଛନ୍ତି ତାହା ହେଉଛି 25 ତାରିଖ, କିନ୍ତୁ ଓଡ଼ିଶାର ଯେଉଁ ଓଡ଼ିଶା ଉପରେ ଏହା ଲ୍ୟାଣ୍ଡଫଲ୍ କରିବ ଏକଥା ଆଇଏମଡି କହୁଛି, ତାହା ପୁଣି 28 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ। ବାତ୍ୟାକୁ ନେଇ ବିଭିନ୍ନ ମଡେଲ ପକ୍ଷରୁ ଭିନ୍ନ ଭିନ୍ନ ତଥ୍ୟ ଏହାର ଭିତରେ ସାମ୍ନାକୁ ଆସୁଛି ଏବଂ ଏ ତଥ୍ୟ ହେଉଛି ବାତ୍ୟାର ଗତିପଥ ତୀବ୍ରତା ସମ୍ପର୍କରେ ଅଲଗା ଅଲଗା ତଥ୍ୟ ଦିଆଯାଇଛି। ଇସିଏମ୍ ଡବ୍ଲ୍ୟୁଏଫ୍ ଏବଂ ଜିଏଫଏସ୍ ମଡେଲର ଯେଉଁ ଆକଳନ କରାଯାଇଛି ସେ ଆକଳନ ହିସାବରେ ବାତ୍ୟା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। 25 ତାରିଖ ରାତି 12ଟାରୁ ଦିନ 12ଟା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଏହି ବାତ୍ୟା। ତା ସହିତ ଆଇଏମଡି ଜିଏଫଏସ୍ ମଡେଲ ଅନୁସାରେ ଓଡ଼ିଶାରେ 28 ତାରିଖ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ବାତ୍ୟାକୁ ନେଇ ବିଭିନ୍ନ ମଡେଲ ପକ୍ଷରୁ ଭିନ୍ନ ଭିନ୍ନ ତଥ୍ୟ ଏହାର ଭିତରେ ସାମ୍ନାକୁ ଆସୁଛି। ବାତ୍ୟାର ଗତିପଥ ତୀବ୍ରତା ସମ୍ପର୍କରେ ଅଲଗା ଅଲଗା ତଥ୍ୟ ଦିଆଯାଉଛି। ତେବେ ଇସିଏମ୍ ଡବ୍ଲ୍ୟୁଏଫ୍ ଏବଂ ଜିଏଫଏସ୍ ମଡେଲର ଯେଉଁ ଆକଳନ କରାଯାଇଛି ତା ହିସାବରେ ଯଦି ଆମେ ଦେଖିବା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ପଥରଘାଟ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ, କିନ୍ତୁ 25 ତାରିଖ ରାତି 12ଟାରୁ ଦିନ 12ଟା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଏହି ବାତ୍ୟା। ଆଇଏମଡି ଜିଏଫଏସ୍ ମଡେଲ ଅନୁସାରେ ଓଡ଼ିଶାରେ 28 ତାରିଖ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଅର୍ଥାତ୍ ଆଇଏମଡି ଭିନ୍ନ କଥା କହୁଛି ଏବଂ ଜିଏଫଏସ୍ ମଡେଲ ଯାହା ରହୁଛି ବା ଇସିଏମ୍ ଡବ୍ଲ୍ୟୁଏଫ୍ ମଡେଲ ଯାହା ରହୁଛି ତାହା ଭିନ୍ନ ତଥ୍ୟ ଦେଉଛି। ଗୋଟିଏ ପଟେ କୁହାଯାଉଛି ଯେଉଁ ଇସିଏମ୍ ଡବ୍ଲ୍ୟୁଏଫ୍ ବା ଜିଏଫଏସ୍ ଯେଉଁ ମଡେଲ ରହୁଛି ତାହା କହୁଛି 25 ତାରିଖ ଦିନ ଏହା ଦୀଘାରୁ ବାଂଲାଦେଶର ପାଥରଘାଟରେ ଏହା ସ୍ଥଳଭାଗ ଛୁଇଁବ ରାତି 12ଟାରୁ ଦିନ 12ଟା ଭିତରେ। ଆଇଏମଡି ଯେଉଁ ତଥ୍ୟ ଦେଉଛି ତା ହିସାବରେ ଓଡ଼ିଶାରେ ଏହା ସ୍ଥଳଭାଗ ଛୁଇଁବ ଏବଂ ତାହା ହେଉଛି 28 ତାରିଖ ଦିନ ଏ ବାତ୍ୟା ସ୍ଥଳଭାଗ ଛୁଇଁବ। ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ବଡ଼ କଥା ହେଉଛି ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇପାରି ନାହିଁ ବାତ୍ୟାର ତୀବ୍ରତା କ'ଣ ରହିବ, ଏ ବାତ୍ୟାର ଗତିପଥ କ'ଣ ରହିବ। ବିଭିନ୍ନ ମଡେଲ ବିଭିନ୍ନ ତଥ୍ୟ ଦେଉଛନ୍ତି। ଗୋଟିଏ ପଟେ ଯେଉଁ ମଡେଲ ରହୁଛି ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ତା ସହିତ ଜିଏଫଏସ୍ ଯେଉଁ ମଡେଲ ରହୁଛି ତା ହିସାବରେ ଯଦି ଆମେ ଦେଖିବା 25 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଏବଂ ଏହାର ଯେଉଁ ହିଟ୍ କରିବ ସ୍ଥଳଭାଗକୁ। ଏହା ହେଉଛି ଦୀଘାରୁ ବାଂଲାଦେଶ ପାଥରଘାଟ ମଧ୍ୟରେ ଏହା ହିଟ୍ କରିବ, କିନ୍ତୁ ଆଇଏମଡି ଯାହା କହୁଛି ଏହା ଓଡ଼ିଶାରେ ହିଟ୍ କରିବ। ଅର୍ଥାତ୍ ତଥ୍ୟ ଭିନ୍ନ ଭିନ୍ନ ଆସୁଛି, ତା ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ଏହି ବାତ୍ୟାଟି, ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଏହା ଅବପାତର ରୂପ ନେବ। ଅର୍ଥାତ୍ 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇସାରିବ।